ରାଜଧାନୀରେ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଦିନ ଦୁଇ ପ୍ରହରେ ବୁଲିଲା ଖଣ୍ଡା, ତିନି ଗୁରୁତର। ଭରତପୁର ଥାନା ସାମପୁର ଅଞ୍ଚଳର ଘଟଣା। ଜମିଜମା ବିବାଦରୁ ଭରତପୁର ବସ୍ତି ଅଞ୍ଚଳର 20ରୁ 30 ଯୁବକ କଲେ ଆକ୍ରମଣ। ତିନି ଗୁରୁତର, ମେଡିକାଲରେ ଭର୍ତ୍ତି। ଏୟାର ଇଣ୍ଡିଆ ଅଧିକାରୀଙ୍କ ବିରୋଧରେ ଡିଜିସିଏଙ୍କ କଡ଼ା ଆକ୍ସନ। ତିନି କ୍ରିଉ ଅଧିକାରୀଙ୍କୁ ବହିଷ୍କାର ପାଇଁ ଏୟାର ଇଣ୍ଡିଆକୁ ଡିଜିସିଏର ନିର୍ଦ୍ଦେଶ। ଦୁଇଟି ଉଡ଼ାଣ ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି। ପାଇଲଟ 10 ଘଣ୍ଟାରୁ ଅଧିକ ସମୟ ଉଡ଼ାଣ କରିଥିବାରୁ ନୋଟିସ୍। ପୁଣି ଟ୍ରମ୍ପଙ୍କ ମୁହଁ ଫୁଟାଣି। କହିଲେ, ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବା ପାଇଁ ନୋବେଲ ପୁରସ୍କାର ପାଇବିନି। ଯୁଦ୍ଧ ବନ୍ଦରେ ଟ୍ରମ୍ପଙ୍କ ଭୂମିକା ନେଇ ଭାରତର ପ୍ରତ୍ୟାଖ୍ୟାନ ସତ୍ତ୍ୱେ ପୁଣି ମନ୍ତବ୍ୟ ଦୋହରାଇଲେ ଟ୍ରମ୍ପ। ନିଜ ବଡ଼ିମା ଦେଖାଇବାକୁ ନୋବେଲ ମନ୍ତବ୍ୟ ଦେଇଥିବା ଚର୍ଚ୍ଚା। ପୁଣି ଚର୍ଚ୍ଚାରେ ମୋଦିଙ୍କ ଜ୍ୟାକେଟ୍। ଗତବର୍ଷ ଚଣ୍ଡିଖୋଲ ସଭାରେ ଯେଉଁ ଜ୍ୟାକେଟ୍ ପିନ୍ଧିଥିଲେ, ଏଥର ବର୍ଷପୂର୍ତ୍ତି ଉତ୍ସବରେ ବି ରିପିଟ୍ କରିଥିଲେ ମୋଦି। 5 ମାର୍ଚ୍ଚ 2024 ଓ ରାଜ୍ୟରେ ବିଜେପି ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବର ସମାନ ଜ୍ୟାକେଟ୍କୁ ନେଇ ଚର୍ଚ୍ଚା। ରାଜଧାନୀରେ ଜେଜେମାର ନୃଶଂସ କାଣ୍ଡ। ଜିଜିପି କଲୋନୀରୁ ଗୁରୁତର ଅବସ୍ଥାରେ ଦୁଇ ଶିଶୁ ଉଦ୍ଧାର। ଭାଇ ଭଉଣୀଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ। ପିଲାଙ୍କୁ ଉଦ୍ଧାର କଲା ମଞ୍ଚେଶ୍ୱର ଥାନା ପୋଲିସ। ଘଟଣାର ତଦନ୍ତ ଜାରି। ଖୋଲୁଛି ସୁବର୍ଣ୍ଣରେଖା, ବଢୁଛି ଜଳସ୍ତର। ଜଳେଶ୍ୱର ବ୍ଲକ ରାଜଘାଟରେ ବିପଦ ସଂକେତ ଟପିଲା। ପ୍ରଭାବିତ ତିନିଟି ବ୍ଲକ। ଭୋଗରାଇ ଓ ବାଲିଆପାଳ ବ୍ଲକର ବିଭିନ୍ନ ଗାଁରେ ପଶିଲା ବନ୍ୟା ପାଣି। ସେପଟେ ଭୋଗରାଇ ବ୍ଲକ ଖାଳଝରି ସ୍ଲୁଇସ୍ ଗେଟ୍ରେ ଫାଟ, ଆତଙ୍କିତ ସ୍ଥାନୀୟ ଲୋକ। ରଥଯାତ୍ରା ଓ ରାଜ୍ୟରେ ଝାଡ଼ାବାନ୍ତି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ହେବ ଆଲୋଚନା। ରଥଯାତ୍ରାରେ କେତେ ଡାକ୍ତରୀ ଟିମ୍ ଏବଂ କେତେ ଆମ୍ବୁଲାନ୍ସ ମୁତୟନ ହେବ, ସେ ନେଇ ତଥ୍ୟ ରଖିବ ସ୍ୱାସ୍ଥ୍ୟ ବିଭାଗ।